Welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର ସିର 14 ନମ୍ବରରୁ କରିବା। ପ୍ରଶ୍ନଟି ଅଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଦେଖ, ପ୍ରଶ୍ନଟି ଦେଇଛି ଯେ କ'ଣ, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ମିଶିଲେ ଗୋଟେ କାମକୁ, ଦେଖ, ଗୋଟେ କାମକୁ, ଏଇଟା ହେଉଛି ଟୋଟାଲ ଗୋଟେ କାମ ବୋଲି ଭାବ, ବୁଝିଲା? ଏ କାମକୁ ସେମାନେ କେତେ ଦିନରେ କରୁଛନ୍ତି? 5 ଦିନରେ। 1, 2, 3, 4, 5। ଏ କାମକୁ ମନେକର ଫାର୍ଷ୍ଟ ଦିନରେ ଏତିକି କଲେ, ସେକେଣ୍ଡ ଦିନରେ ଏଇଟା କଲେ, ଥାର୍ଡ଼ ଦିନରେ ଏତିକି କଲେ, ଫୋର୍ଥରେ ଏତିକି, ଫିଫ୍ଥରେ ଏତିକି, ଏମିତି କାମ କଲେ। ଠିକ୍ ଅଛି। କେତେ ଜଣ ନା 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ମିଶିଲେ 5 ଦିନରେ କରୁଛନ୍ତି। କିନ୍ତୁ ସେଇ କାମକୁ ଏକା ଯଦି 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଯଦି ମିଶିଯିବେ, ତେବେ କ'ଣ କରୁଛନ୍ତି? 2 ଦିନରେ ସେ କାମଟା ସରିଯାଉଛି। ତ କାମଟାକୁ କ'ଣ 2ଟା ପାର୍ଟ କରିଦେଉଛନ୍ତି। ଫାର୍ଷ୍ଟ ଦିନରେ ଅଧା କରିଦେଉଛନ୍ତି, ଆଉ ଗୋଟେ ଦିନ ନେକ୍ସଟ ଦିନରେ ଅଧା କରିକି ଶେଷ କରିଦେଉଛନ୍ତି। ଠିକ୍ ଅଛି। ତ ସେ ପ୍ରଶ୍ନ ପଚାରି, ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ ବୋଲି ପଚାରୁଛି, ନାଇଁ କି? ତ ଆମେ କ'ଣ ନେବା? ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରିପାରେ, ଶେଷ କରିପାରିବ। ଠିକ୍ ଅଛି। ମନେକର ଏ ଯେଉଁ କାମଟା, ପୁରା କାମଟାକୁ ଗୋଟେ ପୁରୁଷ, ଯିଏ ଗୋଟେ ଲୋକଟା, ସେ କ'ଣ କରିବ ନା ପୁରା କାମ କରିବାକୁ ତାକୁ ମନେକର ଏକ୍ସ ଦିନର ଲାଗିବ। ଠିକ୍ ଅଛି, ହେଲା। ତ ଗୋଟେ ଦିନରେ କେତେ କାମ କରିବ? ଗୋଟେ ଦିନରେ 1/x ଅଂଶ କରିବ। ଏ ପୁରା କାମର ଏକ୍ସ ଅଂଶ କରିବ, 1/x ଅଂଶ କରିବ, ନାଇଁ କି? ତ ଆମେ ଲେଖିବା, ତ ଜଣେ ପୁରୁଷ ଏକ ଦିନରେ କାମ କରିବ is equal to 1/x ଅଂଶ। କାମର କେତେ ଭାଗ କରିବ ନା 1/x ଅଂଶ କାମ କରିବ। ତେବେ 2 ଜଣ ପୁରୁଷ, ସେ କହିଛି, ଆମର ପ୍ରଶ୍ନରେ ଦେଇଛି, 2 ଜଣ ପୁରୁଷ କାମ କେତେ କରିବେ? ହେଲେ 2 ଜଣ ପୁରୁଷ ଗୋଟିଏ ଦିନରେ କାମ କରିବେ is equal to, ଯଦି ଜଣେ 1/x ଅଂଶ କାମ କଲା, ତ 2 ଜଣ କେତେ କାମ କରିବେ? 2/x ଅଂଶ କରିବେ କାମର, ନାଇଁ କି? ଠିକ୍ ସେହିପରି ଏବେ ଜଣେ ସ୍ତ୍ରୀର ଏବେ ବାହାର କରିବା। ଠିକ୍ ଅଛି। ଜଣେ ସ୍ତ୍ରୀ ଲେଖିବା, ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ନେବା, ପୁରୁଷର ଏକ୍ସ ନେଲେ ସ୍ତ୍ରୀର ୱାଇ ନେବା, ୱାଇ ଦିନରେ ଶେଷ କରିବ। ଠିକ୍ ଅଛି। ତ ଜଣେ ସ୍ତ୍ରୀ ଏକ ଦିନରେ କାମଟି କରିବ ବା କାର୍ଯ୍ୟ କରିବ is equal to କେତେ? 1/y ଅଂଶ କାମ କରିବ ନା ନାଇଁ? ହେଲେ 3 ଜଣ ସ୍ତ୍ରୀ କହିଛି, ନାଇଁ କି? ତ 3 ଜଣ ସ୍ତ୍ରୀ ଗୋଟେ ଦିନରେ କାମ କରିବେ, କେତେ ହବ? 3/y ଅଂଶ କାମ କରିବେ, ନାଇଁ କି? କିନ୍ତୁ ପ୍ରଶ୍ନରେ ତାପରେ କ'ଣ ହେଲେ ଏଇ ଯୋଉ କ'ଣଟା କାମ ପ୍ରଶ୍ନଟା ଦେଇଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଆଙ୍କେ ମିଶିଯିବେ ଯଦି, ସେ ଯୋଉ କାମଟାକୁ କେତେ 5 ଦିନରେ ଶେଷ କରିଦେବେ ବୋଲି କହୁଛି, ବୁଝିଲା? ସେ ଯୋଉ ଗୋଟେ କାମଟାକୁ 5 ଦିନରେ ଶେଷ କରିଦେବେ। ଠିକ ଅଛି। ତ ଲେଖିବା କ'ଣ? 3 ଜଣ, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ 5 ଦିନରେ କ'ଣ କରୁଛନ୍ତି ସେମାନେ? 5 ଦିନରେ କାର୍ଯ୍ୟଟିକୁ ଶେଷ କରିପାରନ୍ତି। ଠିକ ଅଛି। 5 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି, ନାଇଁ କି? ତ ପ୍ରଶ୍ନ ଅନୁସାରେ କ'ଣ ହେଲା? ଇକ୍ୱେସନ ଆମର ଆସିବ। ପ୍ରଶ୍ନାନୁସାରେ ଦେଖ, ଦୁଇ ଜଣ ପୁରୁଷ କେତେ କାମ କରୁଛନ୍ତି? ସେ କାମର 2 ବାଇ ଏକ୍ସ ଅଂଶ ପ୍ଲସ୍ ତିନି ଜଣ ସ୍ତ୍ରୀ ମାନେ କେତେ କରୁଛନ୍ତି? 3 ବାଇ ୱାଇ ଅଂଶ, ନାଇଁ କି? ଏ ଦୁଇ ଜଣ ଯଦି ମିଶିଲେ, ବୁଝିଲା, ପୁରୁଷ ଆଉ ସ୍ତ୍ରୀ ମିଶିଲେ କେତେ ଦିନରେ ଶେଷ କରୁଛନ୍ତି? 5 ଦିନରେ ଶେଷ କରୁଛନ୍ତି। ମାନେ ଇଣ୍ଟୁ 5। କ'ଣ କରୁଛନ୍ତି ଶେଷ ନା ଗୋଟେ କାମକୁ, ଗୋଟେ କାମ ପୁରା ସେ କାମଟାକୁ 5 ଦିନରେ ଏତିକି ଜଣ ଏତିକି ମିଶିକି ଶେଷ କରିପାରୁଛନ୍ତି। ଠିକ ଅଛି। ତ ଏଇଟା କ'ଣ ଆସିଲା ଇକ୍ୱେସନ୍? ଏଇଠି ଆସିଲା 2 by x plus 3 by y is equal to 1। ପାଞ୍ଚର ଗୁଣ ନେଇକି ଅଛି, ସେପଟେ ଗଲେ ହରଣ ହେଇଗଲା। ଇଏ ହେଉଛି ଆମର ସମୀକରଣ 1। ଠିକ ଅଛି। ନେକ୍ସଟ ଦେଖିବା ସମୀକରଣ 2 କେମିତି ଆସିବ। ପୁନଶ୍ଚ କ'ଣ ଦେଇଛି ପ୍ରଶ୍ନରେ ନା ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରୁଛନ୍ତି? 2 ଦିନରେ ଶେଷ କରିପାରୁଛନ୍ତି, ନାଇଁ କି? ତ ଚାରି ଜଣ ପୁରୁଷ ମାନେ ପ୍ରଶ୍ନାନୁସାରେ ଚାରି ଜଣ ପୁରୁଷ ମାନେ 4 ବାଇ ଏକ୍ସ, ନାଇଁ କି? ପ୍ଲସ୍ ନଅ ଜଣ ସ୍ତ୍ରୀ ଲୋକ ମାନେ କେତେ ହେଲା? 9 ବାଇ ୱାଇ, ନାଇଁ କି? ଆଙ୍କେ ଦୁଇ ଜଣ ମିଶିଲେ କେତେ ଦିନରେ କାମଟାକୁ ଶେଷ କରୁଛନ୍ତି ନା ଇଣ୍ଟୁ 2, 2 ଦିନରେ ଶେଷ କରୁଛନ୍ତି। କେଉଁ କାମକୁ ନା ଗୋଟିଏ କାମକୁ। ଠିକ ଅଛି। ତ ଆକୁ ଏଥିରୁ ଆମର ଗୋଟେ ଇକ୍ୱେସନ୍ ଆସିବ 4 by x plus 9 by y is equal to ଦୁଇ ଗୁଣ ନେଇକି ସେପଟେ ବସିଲେ ହରଣ ହେଇଗଲା 2, ଇକ୍ୱେସନ୍ 2। ଠିକ ଅଛି। ହେଲେ ଇକ୍ୱେସନ୍ 1 ଆସିଗଲା, ଇକ୍ୱେସନ୍ 2 ଆମର ଆସିଗଲା। ଇକ୍ୱେସନ୍ 1 କ'ଣ ଆସିଛି? ଇକ୍ୱେସନ୍ 1 ଆସିଛି ଆମର 2 by x plus 3 by y is equal to 1 by 5। Equation 2 ହେଉଛି ଆମର 4 by x plus 9 by y is equal to 1 by 2। ଏଥିରୁ ଆମେ x ଆଉ y ର ମୂଲ୍ୟ ବାହାର କରିଦେବା। କରିଦେଲେ ଆମର x କେତେ କାମ କରୁଛି, y କାମ କେତେ ଦିନରେ କାମ କରୁଛି ଜଣା ପଡ଼ିଯିବ, ନାଇଁ କି? ତ ଉପରେ ତଳେ ଦେଖ, ଦେଖିଲେ କ'ଣ ଜଣା ପଡ଼ୁଛି? ଦେଖ, ଏଇଠି ଦେଇଛି ଆମର ଉପରେ ଅଛି 3y, ତଳେ ଅଛି 9y। ଯଦି ଆମେ ଇକ୍ୱେସନ୍ 1ରେ 3 ଗୁଣିଦେବା ତ 9y 9 by y 9 by y ହେଇକି କ୍ୟାନସେଲ୍ ହେଇଯିବ। ୱାଇଟା ଆମେ ବାଦ ଦେଇପାରିବା ଅପସରଣ ପ୍ରଣାଳୀରେ, ଆଉ ଏକ୍ସର ମୂଲ୍ୟ ବାହାରିଯିବ ନା ନାଇଁ? ତ ଚାଲ କ'ଣ ଲେଖିବା? 3 ଇଣ୍ଟୁ ଇକ୍ୱେସନ୍ 1। ତ କେତେ ହେବ? 3 ଦୁଗୁଣେ 6 ବାଇ ଏକ୍ସ ପ୍ଲସ୍ 3 ତିରିକି 9 by y is equal to 3 1 3 by 5, ନା ନାଇଁ? ଠିକ ଅଛି। ତଳେ ଆମେ ଗୁଣିବା ଦରକାର ନାହିଁ କିଛି, ଖାଲି 1 ଗୁଣା ହେବ, 1 ଇଣ୍ଟୁ ଇକ୍ୱେସନ୍ 2। ତ କେତେ ଆସିଲା? ସେମ୍ ସେତିକି, 4 by x plus 9 by y is equal to 1 by 2। ଏବେ କ'ଣ କରିବା? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 ଫେଡ଼ିଦେବା, ମାଇନସ୍ ମାଇନସ୍ ମାଇନସ୍। ଠିକ ଅଛି, କଟିଗଲା, ଏଇଟା ରହିଲା 6 by x minus 4 by x ଆସିଲା is equal to 3 by 5 minus 1 by 2। ଠିକ ଅଛି। ଏବେ ଆମେ କ'ଣ କରିବା? ଏକ୍ସ ଲସାଗୁ ନେଇଯିବା। ଏକ୍ସ କୁ ଏକ୍ସ ହେଲେ 1, 1 into 6 6 minus x ରେ x ରେ 1, 1 into 4 4 is equal to 5 y 2ର ଲସାଗୁ ନେଇଗଲେ 10, ହରିଲେ ଆସିଲା 2, 2 ଇଣ୍ଟୁ 3, 2 ତିରିକି 6 ମାଇନସ୍ ଏଇଟା 2ରେ ହରିଲେ 5, 5 ଗୁଣନ 2, ସରି 5 ଗୁଣନ 1 5, 6ରୁ 4 ଫେରିଲେ 2 by x is equal to 6ରୁ 5 ଫେରିଲେ 1 ବାଇ 10। ବଜ୍ର ଗୁଣନ ନା ନାଇଁ? 2 ଦଶା 20, x into 1 x is equal to 20। ତ ଏକ୍ସର ମୂଲ୍ୟ କେତେ ଆସିଲା ଆମର? 20। ଠିକ ଅଛି। ଏବେ ଆମେ କ'ଣ କରିବା? ଏକ୍ସର ମାନକୁ ଇକ୍ୱେସନ୍ କେଉଁଥିରେ ପକେଇବା? 1ରେ ପକେଇବା। 1ରେ ସ୍ଥାପନ କଲେ ଇକ୍ୱେସନ୍ 1, 2 by x plus 3 by equal 1 by 5। 2 by x ମାନେ ହେଉଛି ଆମର ଆସିଲା 20 ପ୍ଲସ୍ 3 ବିଭକ୍ତ y is equal to 1 by 5। This implies 2 1 2 କଟିଗଲା, 2 ଦଶା 20 ଆସିଲା 1 ବାଇ 10 ପ୍ଲସ୍ 3 by y is equal to 1 by 5। This implies 3 by y is equal to 1 ବିଭକ୍ତ 5, 1 ବାଇ 10ଟା ସେପଟେ ଗଲେ ମାଇନସ୍ ହେଇଯିବ, ପ୍ଲସ୍ ହେଇକି ଅଛି ନା ନାଇଁ? This implies 3 by y is equal to 5 ଆଉ 10 ଲସାଗୁ ନେଲେ 10, ଏଠି 10କୁ 5ରେ ହରିବା ହେଲେ 5, 5 ଦୁଗୁଣେ 10, 2 ଆସିଲା, 2କୁ 1ରେ ଗୁଣିଲେ 2 ଆସିଲା, ମାଇନସ୍ 10 10ରେ ହେଲେ 1, 1 ଗୁଣନ 1 1, ନାଇଁ କି?
This implies 3 by y is equal to 2ରୁ 1 ଫେଡ଼ିଲେ 1 ବାଇ 10। This implies ବଜ୍ର ଗୁଣନ କରିଦେବା, ନାଇଁ କି? Y into 1 y is equal to 3 ଦଶା 30। ତ ୱାଇର ମୂଲ୍ୟ ଆସିଲା 30। ତ ଅତଏବ ଏକ୍ସ ହେଉଛି କ'ଣ? ପୁରୁଷ, ନାଇଁ କି? ତ ଜଣେ ପୁରୁଷ ଏକ୍ସ କେତେ ଆସିଲା? 20। 20 ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ। ଆଉ ଜଣେ ସ୍ତ୍ରୀ 30 ଦିନରେ, ସ୍ତ୍ରୀ ମାନେ ୱାଇ, ନାଇଁ କି? 30 ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ। ଠିକ ଅଛି। ନମ୍ବର ପ୍ରଶ୍ନଟି ଦେଖିବା ପିଲାମାନେ। ପ୍ରଶ୍ନଟି ଦେଇଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ବି ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ହେଲେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ ବୋଲି ସେ ଦେଇଛି, ନାଇଁ କି? ତ ସେମ୍ ସେମିତି ହିଁ 14 ନମ୍ବର ପରି ଏଇଟା ବି ଠିକ୍ ଅଛି। ସେ କ'ଣ ଦେଇଛି? ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି, ବୁଝିଲା? ତ ମନେକର ଆମେ ନେବା ଏ ଗୋଟେ କାର୍ଯ୍ୟକୁ ଏକ୍ସ ଦିନରେ କରିବ ବୋଲି ନେବା ଆଉ ବି ଗୋଟେ କାର୍ଯ୍ୟକୁ ୱାଇ ଦିନରେ କରିବ ବୋଲି ନେବା, ଠିକ୍ ଅଛି? ତ ନେବା ମନେକର ଏ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ କରିବ, ଠିକ୍ ଅଛି? ତ ଏ ଗୋଟେ କାର୍ଯ୍ୟ କେତେ ଦିନରେ କରୁଛି? ଏକ୍ସ ଦିନରେ କରିବ। କିନ୍ତୁ ଏକ ଦିନରେ କାର୍ଯ୍ୟର କେତେ ଅଂଶ କରିବ ବାହାର କରିବା, ନାଇଁ କି? ଏ ଏକ ଦିନରେ କାର୍ଯ୍ୟ କରିବ is equal to 1 by x ଅଂଶ, ଠିକ୍ ଅଛି? ଠିକ୍ ସେହିପରି ବି ର ନେବା। ବି ଗୋଟେ କାର୍ଯ୍ୟକୁ ୱାଇ ଦିନରେ କରିବ ବୋଲି ନେବା, ଠିକ୍ ଅଛି? ବି ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ କରିବ। ସେମିତି ବି ଏକ ଦିନରେ କାର୍ଯ୍ୟ କରିବ is equal to ଗୋଟେ ଦିନରେ ସେ କେତେ କାମ କରିବ? 1 ବାଇ ୱାଇ ଅଂଶ କରିବ କାର୍ଯ୍ୟର, ନାଇଁ କି? ତ ଏ ଗୋଟେ ଦିନରେ କାର୍ଯ୍ୟ କରିବ 1 ବାଇ ଏକ୍ସ ଅଂଶ, ବି ଗୋଟେ ଦିନରେ କାର୍ଯ୍ୟ କରିବ 1 ବାଇ ୱାଇ ଅଂଶ, ନା ନାଇଁ? ତ ଏ ର ଗୋଟେ ଦିନର କାମର କେତେ ଅଂଶ ବାହାରି ପଡ଼ିଲା ଆଉ ବି ର ବି ଗୋଟେ ଦିନରେ ସେ କେତେ କାମ କରିବ ବାହାରି ପଡ଼ିଲା, ନା ନାଇଁ? ତ ଏବେ ଆମର ପ୍ରଶ୍ନରେ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ ଯଦି 2 ଜଣ ଯାକ ମିଶିକି କାମ କରିବେ, ତ ଗୋଟେ କାର୍ଯ୍ୟ ମାନେ ୱାନ୍ କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛନ୍ତି ନା 8 ଦିନରେ ଶେଷ କରୁଛନ୍ତି। ତ ଏଇଠୁ ଆମେ ଗୋଟେ ଇକ୍ୱେସନ୍ ବାହାର କରିବା, ଠିକ୍ ଅଛି? ତ ଲେଖିବା ଏ ଓ ବି 8 ଦିନରେ ମିଶିକି, 8 ଦିନରେ ମିଶି ଏ ଓ ବି କାର୍ଯ୍ୟର କେତେ ଅଂଶ କରିବେ ନା 8 ଗୁଣନ 1 by x plus 1 by y, ନା ନାଇଁ, ଅଂଶ କରିବେ। ଏ ଆଉ ବି 2 ଜଣ ମିଶିଲେ କେତେ କାମ କରୁଛନ୍ତି ନା 8 ଦିନରେ କରୁଛନ୍ତି କେତିକି କାମ ନା 8 ଗୁଣନ 1 by x plus 1 by y, ନାଇଁ କି? ତ ପ୍ରଶ୍ନ ଅନୁସାରେ କ'ଣ ଜାଣିଲେ ଆମେ? ପ୍ରଶ୍ନ ଅନୁସାରେ କ'ଣ ଜାଣିଲେ ନା 8 ଗୁଣନ 1 by x plus 1 by y is equal to ଗୋଟେ ପୁରା କାମ, ପୁରା କାମଟାକୁ ଏ ଆଉ ବି ମିଶିକିରି 8 ଦିନରେ କରୁଛନ୍ତି, ନାଇଁ କି? ତ ଇଏ ହେଲା ଆମର ସମୀକରଣ, ଆକୁ ଆଣିବା, ବୁଝିଲା? ତ 1 by x plus 1 by y is equal to ଗୁଣ 8 ଗୁଣ ନେଇକି ଅଛି, ସେପଟେ ଆସିଲେ ହରଣ ହେଇଯିବ। ଇଏ ହେଉଛି ତମର ସମୀକରଣ 1 ଆସିଗଲା, ନାଇଁ କି? ଏବେ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? ତାପରେ କ'ଣ ଦେଇଛି? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। 2 ଜଣ ମିଶିକି କରୁଥିଲେ, 3 ଦିନ କଲେ ମିଶିକି, ବୁଝିଲା? 3 ଦିନ କଲା ପରେ ଏ ପଳେଇଲା। ଏ ପଳେଇଲା ପରେ ସେ ଆଉ କିଏ ରହିଲା? ବି ରହିଲା। ବି କ'ଣ କଲା? ତାକୁ 15 ଦିନରେ ବାକି କାମକୁ ଶେଷ କଲା, ନା ନାଇଁ? ତ ଏ ଓ ବି ଏକତ୍ର କାର୍ଯ୍ୟକୁ କ'ଣ କଲେ? 8 ଦିନରେ ଶେଷ କଲା ପରେ କ'ଣ ହେଇଛି? 3 ଦିନ ପରେ ଏ ଚାଲିଗଲା, ନା ନାଇଁ? ତ ଲେଖିବା ଏ ଓ ବି ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି, କିନ୍ତୁ 3 ଦିନରେ ଏ ଓ ବି କାର୍ଯ୍ୟର କେତେ କାମ କରିବେ? ଏ ଓ ବି ମିଶିଲେ 8 ଦିନରେ କରୁଛନ୍ତି, କିନ୍ତୁ 3 ଦିନରେ କେତେ କରିବେ? ସେଇଟାକୁ 3 ଗୁଣନ 1/8, ନାଇଁ କି, is equal to 3/8 ଅଂଶ କରିଛନ୍ତି। ଏ ଓ ବି ଯେତେବେଳେ ଗୋଟେ କାମକୁ 8 ଦିନରେ କରୁଛନ୍ତି, ଶେଷ କରନ୍ତି, କିନ୍ତୁ 3 ଦିନ ହିଁ କାମ କରିଛନ୍ତି, ବୁଝିଲା? ମିଶିକି କଲା ପରେ କ'ଣ ହେଇଛି? ଏ ଚାଲିଗଲା, ଚାଲିଗଲା ପରେ ଆଉ ବି ଖାଲି କାମ କରୁଛି। ତ ଏ ଓ ବି ମିଶିକି ସେ 3 ଦିନରେ କେତେ କାମ କଲେ, ସେଇଟା ବାହାର କରିବା। ତ ସେ 3 ଦିନରେ କାମ କରିବା ପାଇଁ କ'ଣ କରିବା ପାଇଁ 3 ଗୁଣନ 1/8 is equal to 3/8 ଅଂଶ କରୁଛନ୍ତି, ନାଇଁ କି? ମାନେ ଟୋଟାଲ ହେଉଛି 8 ଦିନର କାମରୁ ସେ 3 ଦିନର କାମ ହିଁ କରାହେଇଛି ନା ନାଇଁ? ତ 3/8 ଅଂଶ କାମ କରିଛନ୍ତି ବୋଲି ବାହାରିଲା, ନାଇଁ କି? ତ ଅବଶିଷ୍ଟ ଆଉ କେତେ କାମ ଅଛି? ଏତିକି କାମ ସରିଛି, ଆଉ ବାକି କାମ କେତେ ଅଛି? ଟୋଟାଲ କାମ କେତେ? ଟୋଟାଲ କାମ ହେଉଛି 1, ନାଇଁ କି? ତ ଅବଶିଷ୍ଟ କାମ କେତେ ଅଛି? ଅବଶିଷ୍ଟ କାମ କେତେ ନା 1। ଟୋଟାଲ କାମ 1, 1ରୁ 3/8 ଅଂଶ କାମ ହେଇଯାଇଛି। 3/8 ଫେଡ଼ିଦେବା, ଫେଡ଼ିଲେ କେତେ ହେଉଛି ଏଠି? 8 ହେଉଛି ଲସାଗୁ, 8 ମାଇନସ୍ 3, ତ କେତେ ଆସିଲା? 8ରୁ 3 ଫେଡ଼ିଲେ ହେଲା 5 ମାଇନସ୍ 8 ଅଂଶ କାମ ଏବେ ଆହୁରି ବାକି ଅଛି, ଯୋଉଟା କିଏ କରିବ? ଏଇଟା ଶେଷ କରିବ, ଏଇଟା ଆମର ବି ଶେଷ କରିବ ନା ନାଇଁ? ଅବଶିଷ୍ଟ ଅଂଶ ଆସିଲା ଯୋଉକି 5/8 ଅଂଶ। ଏ 5/8 ଅଂଶକୁ ବି ତାକୁ ଗୋଟେ ଜଣେ ହିଁ ଏକାକୀ କ'ଣ କରିବ? 15 ଦିନରେ ଶେଷ ସେ କରିବ, ନାଇଁ କି? ତ ବି ଏକ ଦିନରେ କେତେ କାମ କରୁଛି? ବିର ଏକ ଦିନରେ କାର୍ଯ୍ୟ ଶେଷ କରୁଛି କେତେ କାର୍ଯ୍ୟ କରୁଛି? କେତେ କାର୍ଯ୍ୟ କରୁଛି ନା 1/y ଅଂଶ କାମ କରୁଛି, ନାଇଁ କି? ବି ଗୋଟେ ଦିନରେ 1/y ଅଂଶ, ଏ ଗୋଟେ ଦିନରେ 1/x ଅଂଶ କରୁଛି, ସେମିତି ବି ଗୋଟେ ଦିନରେ କେତେ କରୁଛି? 1/y ଅଂଶ କାମ କରୁଛି ନା ନାଇଁ? ତ ଏଇଠି କ'ଣ ଦେଇଛି? ବି 15 ଦିନରେ କଲା ନା ନାଇଁ? ତ ବି 15 ଦିନରେ କାର୍ଯ୍ୟର କେତେ କରିବ ନା 15/y ଅଂଶ କରିବ, 15/y ଅଂଶ କରିବ। ମାନେ 15 ଦିନରେ ସେ କେତେ କରୁଛି ନା 15/y ଅଂଶ କରୁଛି, ନାଇଁ କି? ତ 15 ଦିନରେ ସେ କେତେ କଲା? 5/8 ଅଂଶ କଲା। ମାନେ 5/8 ଅଂଶ is equal to 15/y ନା ନାଇଁ? ସୋ this implies 15/y is equal to 5/8, ନାଇଁ କି? ବି କଲା, ଏଇଟା ଏତିକି କାମ କଲା, ଏତିକି କାମର ଯେଉଁ ଗୋଟେ ପୁରା କାମ ଥିଲା, ସେ ପୁରା କାମର ଏତିକି ଭାଗ ଏବେ ବି କଲା, ନାଇଁ କି? କେତେ ଦିନରେ ନା 15 ଦିନରେ କଲା, ନାଇଁ କି? ସୋ ତ 15/y is equal to 5/8। ଆକୁ ଏବେ ଆମେ ସମାଧାନ କରିବା। କଲେ କ'ଣ ହେଉଛି? ଆମକୁ ୱାଇର ମାନ ମିଳିବ। ବଜ୍ରଗୁଣନ କରିବା, 5y is equal to 15 ଅଷ୍ଟା 120। This implies y is equal to 120 divided by 5। ଗୁଣନ ହେଇକି ଅଛି 5ଟା, ଏପଟେ ଆସିଲେ ହରଣ ହେଇଗଲା। 5 କେ 5, 5 ଦୁଣେ 10, ବଳିଲା ଆଉ କେତେ? 20, 5 20, ୱାଇ ଆସିଲା 24, ନାଇଁ କି? ତ ବି ଏକାକୀ, ଅତଏବ ବି ଏକାକୀ ସେ କାମକୁ କେତେ ନା 24 ଦିନରେ ଶେଷ କରିପାରିବ ନା ନାଇଁ? ହେଲେ ଏ କେତେ ଦିନରେ କେତେ କରିବ? ଏ କେତେ ଦିନରେ କରିବ? ଏ ର ମାନ ଏବେ ବାହାର କରିବାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ୱାଇ ର ୱାଇ is equal to କେତେ ଆସିଲା ଏଠି? ୱାଇ is equal to 24 ଆସିଲା। ତ ୱାଇ ର ମାନକୁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଇକ୍ୱେସନ୍ 1ରେ ପକାଇବାକୁ ପଡ଼ିବ, ନାଇଁ କି? ତ ଏବେ ଲେଖିବା ୱାଇ ର ମାନକୁ ଇକ୍ୱେସନ୍ 1, ସମୀକରଣ 1ରେ ସ୍ଥାପନ କଲେ। ସମୀକରଣ 1ଟା କ'ଣ ଅଛି ନା 1 by x plus 1 by y is equal to 1 by 8। ଏଟା ସମୀକରଣ 1ଟା ଆମେ ନେଇଥିଲେ, ନାଇଁ କି? This implies 1 by x plus 1 by y ମାନେ କେତେ ଆସିଲା ଆମର? 24 ଆସିଲା, is equal to 1 by 8। This implies 1 by x is equal to 1 by 8। ଏ 1 by 24ଟା ସେପଟେ ଗଲେ ମାଇନସ୍ 1 ବାଇ 24 ହେଇଯିବ, ନାଇଁ କି? This implies 1 by x is equal to 8 ଆଉ 24ର ଲସାଗୁ ନେବା, କେତେ ଆସିବ? 24। 24କୁ କ'ଣ କରିବା? ଲସାଗୁ 24 ହେଲେ ଏଇଟା କ'ଣ କରିବା? 24କୁ ଏଇଟା 8 ହରିବା, 8 ତିରିକି 24 ନେଇକି ଆସିଲା 3 ଗୁଣନ 1 3, ମାଇନସ୍ 24 1, 1 ଗୁଣନ 1 1। This implies 1 by x is equal to ଫେଡ଼ିଲେ କେତେ ଆସିଲା? 2 ବିଭକ୍ତ 24, 2 1 2, 2 12, ନାଇଁ କି? This implies ଏବେ 1 by x is equal to 1 ବିଭକ୍ତ 12, ବଜ୍ର ଗୁଣନ କରିଦେବା, 12 1 12, x 1 x। ତ x is equal to ଆସିଲା ଆମର 12। ତ x ର ମୂଲ୍ୟ ଆସିଗଲା 12। ମାନେ ତା ଅର୍ଥ ସେ ପ୍ରଶ୍ନ କ'ଣ ପଚାରିଥିଲା ଆମର? ତ ପ୍ରତ୍ୟେକ କେତେ ଦିନରେ ଶେଷ କରିପାରିବେ? ତ ବି ଯେଉଁ ଅଛି ସିଏ କ'ଣ କରିବ? ଆମକୁ 24 ଦିନରେ ଶେଷ କରିପାରିବ, ଯେଉଁଟାକି ୱାଇର ମାନ ଆସିଲା, ନାଇଁ କି? ଆଉ ଏବେ ଏ କେତେ ଦିନରେ ଶେଷ କରିପାରିବ? 12 ଦିନରେ ଶେଷ କରିପାରିବ। ତ ଲେଖିଦେବ, ଅତଏବ ଏ ଏକାକୀ 12 ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ। ଠିକ ଅଛି। ନମ୍ବର ଦେଇଛି ପିଲାମାନେ ପ୍ରଶ୍ନଟି, ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର ସେ କହିଛି। ବୁଝିଲା? ଏଇଠି ଦେଖ, ସଞ୍ଚୟ କରୁଛନ୍ତି କେତେ? 1250। ମାନେ କ'ଣ? ଆୟରୁ ଆମେ ଯଦି ବ୍ୟୟ ମାଇନସ୍ କରିବା ତ ଆମର ସଞ୍ଚୟ ଆସିବ, ନାଇଁ କି? ତ ଆମେ ଏଇଠି ନେବା, ମନେକର ଏ ର ଆୟ, ଆମେ ଆୟକୁ ଏକ୍ସରେ ନେବା ଆଉ ବ୍ୟୟକୁ ୱାଇରେ ନେବା। ଠିକ ଅଛି। ତ ଆୟ କେତେ? ଆୟ ହେଉଛି 8x। ବୁଝିଲା? ଏ ଓ ବି ର ଆୟ, ଦୁଇ ଜଣ ଯାକର ଆୟ କେତେ? 8x ଆଉ 7x। ଜଣେ 8x ଆୟ କରୁଛି ଏ, ଆଉ 7x ଆୟ କରୁଛି ବି। ବୁଝିଲା? ତ ଏ ର ଆୟ ହେଉଛି ଆମର 8x ନେଲେ ହେଲା। ଆଉ ଏ ର ବ୍ୟୟ କେତେ? ବ୍ୟୟ ମାନେ ଖର୍ଚ୍ଚ। ଖର୍ଚ୍ଚ କେତେ କରୁଛି ଦେଖ, ବ୍ୟୟର ଅନୁପାତ ଦେଇଛି 19:16। ତ ଆର ହେଉଛି 19 ଏକ୍ସ, ସରି, 19 ୱାଇ ନା ନାଇଁ? ବ୍ୟୟ ହେଉଛି 19 ୱାଇ। ତ ଆୟ ଆଉ ବ୍ୟୟ ଜଣା ପଡ଼ିଗଲା ଏ ର। ଠିକ୍ ସେହିପରି ଏବେ ବି ର ଏବେ ନେବା। ବି ର ଆୟ, ବି ର ଆୟ କେତେ ନା 7x, 7x। ସେମିତି ବି ର ବ୍ୟୟ କେତେ ହେବ ନା ଆମର ଦେଇଛି କେତେ? 16, ନାଇଁ କି? ତ 16 ୱାଇ। ଠିକ ଅଛି। ଆଉ ଆୟ ବ୍ୟୟ ବାହାର କରିଦେଲେ ଆମେ ଏ ର ଆଉ ବି ର। ଠିକ ଅଛି। ଏବେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଯଦି ଉଭୟ 1250 ଟଙ୍କା ସଞ୍ଚୟ କରୁଛନ୍ତି, ଦୁଇ ଜଣ ଯାକ କେତେ ସଞ୍ଚୟ କରୁଛନ୍ତି? ଦୁଇ ଜଣ ଯାକ ଏ ଆଉ ବି। ବୁଝିଲା? ଯଦି ପ୍ରଶ୍ନାନୁସାରେ ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ଅର୍ଥାତ୍ କେତେ? ଦୁଇ ଜଣ ଯାକ 1250 ଟଙ୍କା ସଞ୍ଚୟ କରୁଛନ୍ତି, ମାନେ କ'ଣ? ଆମେ ଆୟରୁ ବ୍ୟୟକୁ ମାଇନସ୍ କରିବା। ଏ ର ଆୟ କେତେ? 8x। 8x ରୁ ଆମେ ଯଦି 19 ୱାଇ ମାଇନସ୍ କରିବା, ତେବେ ଆମର ସଞ୍ଚୟ ଆସିବ। ତା ଅର୍ଥ 8x minus 19 y is equal to କେତେ ଆସୁଛି ଆର? 1250 ଟଙ୍କା। ଠିକ୍ ଅଛି। ଇଏ ହେଉଛି ସମୀକରଣ 1। ସେମିତି ବି ବି କ'ଣ କରୁଛି? ତାର ବି ସଞ୍ଚୟ ହେଉଛି 1250। ତ ତାର ହେଉଛି ଆୟ କେତେ ଆସିଲା? 7x minus 16 y is equal to 1250। ଇଏ ହେଉଛି ସମୀକରଣ 2। ଏବେ ଆମକୁ କ'ଣ ଦରକାର? ଆମକୁ କେବଳ ସେ ପଚାରିଛି ଦୁଇ ଜଣ ଯାକର ଆୟ କେତେ ପଚାରିଛି, ନାଇଁ କି? ଆୟ ଆମକୁ ଯଦି ଦରକାର, ଆୟ ମାନେ ଆମେ କ'ଣ ନେଇଛେ? ଏକ୍ସରେ ନେଇଛେ ଆୟକୁ। ତ ଆମକୁ ଏକ୍ସ ହିଁ ଦରକାର, ୱାଇ ଦରକାର ନାହିଁ। ଠିକ୍ ଅଛି। ଆମେ ଯଦି ଏଥିରେ ୱାଇକୁ ବାଦ ଦେଇଦେବା, ତେବେ ଏକ୍ସର ମାନ ବାହାରି ପଡ଼ିବ, ଆମକୁ ଆୟ ଜଣା ପଡ଼ିଯିବ। ଠିକ୍ ଅଛି। ତ ଆମକୁ ୱାଇର ମାନ ବାହାର କରିବା କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି। ତ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଏଠି ଦେଖ 19 ଅଛି, ଏଠି 16 ଅଛି। ତ ଆମେ ୱାଇକୁ ବାଦ ଦେବାକୁ ପଡ଼ିବ ଏଠି। ତ ଇକ୍ୱେସନ୍ 1ରେ କ'ଣ କରିବା? 16 ଗୁଣ ଦେବା ଆଉ ଇକ୍ୱେସନ୍ 2ରେ 19 ଗୁଣ ଦେବା। ଠିକ୍ ଅଛି। ଗୁଣ ଦେଲେ ସମାନ ହେଇଯିବ, ୱାଇ ୱାଇ କଟିଯିବ, ଏକ୍ସର ମାନ ବାହାରିଯିବ। ଠିକ୍ ଅଛି। ତ ଲେଖିବା ଚାଲ କେତେ ନା ଫାଷ୍ଟ ହେଉଛି 16 into equation 1 is equal to କେତେ ହେବ? 16 ଗୁଣନ 8 କେତେ ଆସିଲା ଆମର? 128 ଏକ୍ସ ମାଇନସ୍ 16 ଗୁଣନ 19 is equal to କେତେ ଆସିଲା ଆମର? 304 y is equal to 1250ରେ 16 ଗୁଣିବା। ତମେ ପିଲାମାନେ ଗୁଣିବ। ଠିକ୍ ଅଛି। ମୁଁ ଗୁଣିଛି, ଆସିଲା ଆମର 20,000। ଠିକ୍ ଅଛି। ସେମିତି ଇକ୍ୱେସନ୍ 2ରେ ଆମେ ଗୁଣିବା କେତେ? 19। 19 ଗୁଣନ ଇକ୍ୱେସନ୍ 2 is equal to 19 ସତା 133 ଏକ୍ସ, ବୁଝିଲା? ମାଇନସ୍, ଏବେ ସେମିତି 19 ଇଣ୍ଟୁ 16 କରିବା, ଆସିବ ଆମର 304 ୱାଇ is equal to 1250କୁ 19ରେ ଗୁଣିବା। 19ରେ ଗୁଣିଲେ ଆମର ଆସିବ କେତେ? 23750 ଏତିକି ଆସିବ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିଦେବା, ମାଇନସ୍ କରିବା। ତ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2। ଠିକ୍ ଅଛି। ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିବା, ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍। ଠିକ୍ ଅଛି। ଦେଖ, ପ୍ଲସ୍ ମାଇନସ୍ ଇଏ କ୍ୟାନସେଲ୍ ହେଇଗଲା, ରହିଲା 128 ଏକ୍ସରୁ 133 ଏକ୍ସ ମାଇନସ୍ କଲେ କେତେ ଆସିଲା? Minus 5 x is equal to, ଏ ଦୁଇଟା ଫେଡ଼ିବା, ଫେଡ଼ିଲେ ଆମର କେତେ ଆସୁଛି? ଆସିଲା 0, ଇଏ ଆସିଲା ଆମର 5, ଏଇଟା ଆସିଲା 7, ଇଏ ଆସିଲା 3, ନାଇଁ କି? ମାଇନସ୍ରେ ଅଛି ବଡ଼ ସଂଖ୍ୟା, ତ ଆସିବ ମାଇନସ୍ ନା? ଉଭୟ ପଟେ ମାଇନସ୍ ଅଛି, କ୍ୟାନସେଲ୍ ହେଇଗଲା। This implies x is equal to ଆସିଲା କେତେ? 3750, 5 ଗୁଣ ନେଇକି ଅଛି, ଏପଟେ ଆସିଲା ହରଣ ହେଇଗଲା, କଟେଇଦେବା। 5 1 5, 5 ସତା 35, ବଳିଲା 2 25, 5 ପଞ୍ଚା 25, ବଳିଲା 0, 750। ତ ଏକ୍ସର ମାନ ଆସିଗଲା କେତେ ଆମର? This implies x is equal to ଆସିଲା 750, ନା ନାଇଁ? ଏବେ ଆମକୁ ଏ ର ଆୟ ଦରକାର। ଏ ର ଆଉ ବି ର ଦୁଇ ଜଣ ଯାକର ଆୟ ଦରକାର। ଆୟ is equal to କେତେ ଏ ର? 8 x। 8 x is equal to 8 ଗୁଣନ ଏକ୍ସ ମାନେ ହେଉଛି 750। 8 ଗୁଣନ 750 is equal to ଆମର ଆସିଲା 6000 ଟଙ୍କା। ଠିକ୍ ଅଛି। ଏବେ ବି ର ଆୟ ବାହାର କରିବା। ବି ର ଆୟ is equal to କେତେ ଆମର? 7 ଏକ୍ସ, ନା ନାଇଁ? ତ 7 ଗୁଣନ ଏକ୍ସ ମାନେ 750 is equal to 7 ଗୁଣନ 750 ଗୁଣିଲେ ଆସିବ 5250 ଟଙ୍କା। ଠିକ୍ ଅଛି। ଏଇଭଳି ଭାବେ କରିବ। ଆଶା କରୁଛି ପିଲାମାନେ ଭଲସେ ବୁଝେଇ ପାରିଥିବି। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚୟ ପଚାରି ପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ବି ଜଣାଅ। Thank you.